ନମସ୍କାର, ଆଜିର ମୁଖ୍ୟ ଖବର। ଆୟୁଷ୍ମାନ ବଢ଼ାଉଛି ସମସ୍ୟା, ଆସୁରାନ୍ସ ଓ ଇନ୍ସୁରାନ୍ସ ଭିତରେ ଛନ୍ଦି ହୋଇପଡ଼ିଛନ୍ତି ଲୋକେ। ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଫଳ ପ୍ରକାଶିତ, ପାସ୍ ହାର ରହିଛି 56.23%। ସମ୍ବଲପୁରଠାରେ ଆସନ୍ତା ଅଗଷ୍ଟ 28 ତାରିଖକୁ ଧାର୍ଯ୍ୟ ହେଲା ନୂଆଖାଇ ଲଗ୍ନ। ଭୁବନେଶ୍ୱର ଝାରସୁଗୁଡ଼ା ବିମାନ ସେବାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ସେପ୍ଟେମ୍ବର 1ରୁ ଆମ ବିମାନ ସେବା ଯୋଜନା। 12ଟି ନୂତନ ଏନ୍ଏସି ପାଇଁ ଡ୍ରାଫ୍ଟ ନୋଟିସ୍ ଜାରି। 7 ଜିଲ୍ଲାର 12ଟି ଅଞ୍ଚଳକୁ ଏନ୍ଏସି କରିବାକୁ ସରକାରଙ୍କର ନିଷ୍ପତ୍ତି। ଦୁର୍ଘଟଣା ହ୍ରାସ ଲାଗି କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଗଞ୍ଜାମ ଏବଂ ଖୋର୍ଦ୍ଧା ଜିଲ୍ଲାରେ ମୁତୟନ ହେବେ 500 ଟ୍ରାଫିକ୍ ୱାର୍ଡେନ୍। ସମ୍ବଲପୁରରେ ସାର କଳାବଜାର ବୃଦ୍ଧି, ଚାଷୀ ତାତିବାରୁ ଗୋଦାମ ସିଲ୍ କଲା ପ୍ରଶାସନ। ବଙ୍ଗୋପସାଗରରେ ସକ୍ରିୟ ରହିଛି ଲଘୁଚାପ କ୍ଷେତ୍ର। 18, 19 ତାରିଖରେ କେତେକ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ପୁରୀ ଶ୍ରୀମନ୍ଦିର ଉପରକୁ ଚଢୁଥିବା ବେଳେ ଯୁବକକୁ ମାଡ଼ି ବସିଲା ପୋଲିସ। ଶ୍ରୀମନ୍ଦିର ବେହରଣ ଦ୍ୱାରପଟରୁ ଜଣେ ବ୍ୟକ୍ତି ମନ୍ଦିରର କିଛି ଅଂଶ ଉପରକୁ ଚଢ଼ି ଯାଇଥିଲେ। ଫୁଲବାଣୀଠାରେ ସରକାରୀ ଅର୍ଥ ଆତ୍ମସାତ ଅଭିଯୋଗ, ପୂର୍ବତନ ପ୍ରଧାନ ଶିକ୍ଷକ ସୁଭାଷ ଚନ୍ଦ୍ର ନାୟକଙ୍କୁ 4 ବର୍ଷ ଜେଲ୍। କଟକରେ ବାଜିଲା ପାର୍ବଣର ସାହାନାଇ, ପୂଜା କମିଟି ପକ୍ଷରୁ ଦୁର୍ଗାପୂଜା ପାଇଁ ମାଟି ଅନୁକୂଳ ପ୍ରକ୍ରିୟା ଆରମ୍ଭ। ସଡ଼କ ସୁରକ୍ଷା ନିୟମ ଉଲ୍ଲଂଘନ, 227 ଗାଡ଼ିର ଫିଟନେସ୍ ପ୍ରମାଣପତ୍ର ରଦ୍ଦ। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତି ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ରଣପୁରଗଡ଼ଠାରେ ଅବକାରୀ ଥାନା ହାଜତରେ ଅଭିଯୁକ୍ତଙ୍କୁ ନିର୍ଯାତନା ଅଭିଯୋଗ, କୋର୍ଟରେ ମାମଲା ରୁଜୁ। ଗୁଣପୁରଠାରେ ବେଆଇନ ଘରୋଇ କ୍ଲିନିକ୍ ଲକ୍ଷ୍ମଣ ଲାବଣ୍ୟ ମାତୃ ଚିକିତ୍ସାଳୟ ଏବଂ ଗବେଷଣା କେନ୍ଦ୍ରକୁ ସିଲ୍ କଲା ପ୍ରଶାସନ। କୁଲି ବୁକ୍ ଅଫିସରେ 2 ଦିନରେ 200 କୋଟି। ରଜନୀକାନ୍ତଙ୍କ 50 ବର୍ଷ କ୍ୟାରିୟରରେ ଏହା କେବେ ଘଟିନଥିଲା। ବିହାର ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, 5 ବର୍ଷରେ 1 କୋଟି ଯୁବଗୋଷ୍ଠୀଙ୍କୁ ମିଳିବ ଚାକିରି। ବିସିସିଆଇ ଲାଗୁ କଲା ଆହତ ବଦଳ, ଗୁରୁତର ଆହତ ଖେଳାଳିଙ୍କ ବଦଳ ଖେଳିବେ ମ୍ୟାଚ୍। ପାକିସ୍ତାନରେ ବାଦଲ ଫଟା ବର୍ଷା, ମୃତ୍ୟୁ ସଂଖ୍ୟା 344କୁ ବୃଦ୍ଧି। ଉଦ୍ଧାର କାର୍ଯ୍ୟରେ ଯାଉଥିବା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ଯୋଗୁଁ 5 ମୃତ। ଦୋମୁହାଁ ଆମେରିକା, ଭାରତ ଉପରେ ଟାରିଫ ଲଗାଇ ରୁଷ ସହ ବଢ଼ାଉଛି ବାଣିଜ୍ୟ। ପୁଟିନ ଖୋଲିଲେ ଟ୍ରମ୍ପଙ୍କ ମୁଖା।